ଆଉ ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometre per hour, ଝଟକା ପବନ ରହିବ 110 କିଲୋମିଟର ପର ଆୱାର। ଏହାଫଳରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ, ରେଡ୍ କଲର୍ ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ। ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି ରହିଛି ଆଉ ପୋର୍ଟ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋପାଳପୁର ପୋର୍ଟରେ local cautionary signal number 3 hoist କରାଯାଇଛି। ଅଲଗା ପୋର୍ଟ ଗୁଡ଼ିକରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ନମ୍ବର 2 ହୋଏଷ୍ଟ କରାଯାଇଛି। ବିଶେଷ କରି ଆଜି ଆଉ କାଲି 28, 29ରେ ଇମ୍ପାକ୍ଟ ବେଶୀ ରହିବ। ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ପାଇଁକି ବି କୁହାହେଇଛି। ଲ୍ୟାଣ୍ଡସ୍ଲାଇଡ୍ ବି ହେଇପାରେ ବର୍ଷା ବେଶୀ ରହିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ପୁରା ବ୍ରିଫିଂ ଦିଆଯାଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେସେସରି ଆକ୍ସନ୍ ନେଉଛନ୍ତି।